ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଗୁରୁବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
9ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା। ଦକ୍ଷିଣ ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହାର ପ୍ରଭାବରେ ଏକ ସାମୁଦ୍ରିକ ଘୂର୍ଣ୍ଣିପ୍ରଳୟ ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ସାମୁଦ୍ରିକ ଘୂର୍ଣ୍ଣିପ୍ରଳୟଟି ବିସ୍ତାରିତ ହୋଇ ରହିବା ସହ ଏହା କ୍ରମଶଃ ପଶ୍ଚିମ ଦିଗକୁ ଗତି କରୁଛି। ଏହି ଲଘୁଚାପ ଓ ଘୂର୍ଣ୍ଣିପ୍ରଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଛି। ମିଶନ ଶକ୍ତି ଗୋଷ୍ଠୀର ମହିଳାମାନଙ୍କୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ 20ଟି ବିଭାଗର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପରାମର୍ଶ ଦେଇଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାରଙ୍କ ସବୁ ବିଭାଗ ମିଶନ ଶକ୍ତି ଗୋଷ୍ଠୀର ମାମାନଙ୍କୁ କାମ ଯୋଗାଇ ଦେବା ପାଇଁ ଆଗାମୀ 3 ବର୍ଷ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବୈଠକରେ ମିଶନ ଶକ୍ତି ବିଭାଗ କମିଶନର ତଥା ସଚିବ ସୁଜାତା କାର୍ତ୍ତିକେୟନ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଉପସ୍ଥାପନା ରଖିଥିଲେ। ଏହି ଉପସ୍ଥାପନା ଅନୁଯାୟୀ 13ଟି ବିଭାଗ 2020-21 ଆର୍ଥିକ ବର୍ଷରେ 1,47,012ଟି ମିଶନ ଶକ୍ତି ଗୋଷ୍ଠୀର ମହିଳାମାନଙ୍କୁ ପ୍ରାୟ 1200 କୋଟି ଟଙ୍କାର ବିଜନେସ୍ ସରକାର ଯୋଗାଇ ଦେଇଛନ୍ତି। ମିଶନ ଶକ୍ତି ଗୋଷ୍ଠୀର ମାମାନେ 296 କୋଟି ଟଙ୍କାର ରୋଜଗାର ପାଇଛନ୍ତି। ବୈଠକରେ ସବୁ ବିଭାଗ ଆଗାମୀ 3 ବର୍ଷ ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବ୍ୟାଙ୍କ ସୁବିଧା ନଥିବା ଗ୍ରାମାଞ୍ଚଳ ଗୁଡ଼ିକରେ ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ନିଯୁକ୍ତି ଦେବା ପାଇଁ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାଂସଦମାନଙ୍କର ଆଚରଣ ଭାରତୀୟ ମୂଲ୍ୟବୋଧ ଭିତ୍ତିକ ହେବା ଉଚିତ ବୋଲି ବିଭିନ୍ନ ସମସ୍ୟା ଆଲୋଚନା ବେଳେ କରାଯାଉଥିବା ବ୍ୟାଘାତକୁ ଦର୍ଶାଇ ଗତକାଲି 82ତମ All India Presiding Officers Conference ଉଦ୍ଘାଟନ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ମିଳନୀ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଲେ, ଭାରତ ସ୍ୱାଧୀନତାର ଶତବାର୍ଷିକ ଆଡ଼କୁ ଅଗ୍ରସର ହେଉଥିବାରୁ ଜଣଙ୍କର କର୍ତ୍ତବ୍ୟ ସମ୍ପାଦନ ଆଗାମୀ 25 ବର୍ଷ ପାଇଁ ଦେଶର ମନ୍ତ୍ର ହେବା ଉଚିତ। ଏହି ବାର୍ତ୍ତା ସଂସଦରୁ ରାଜ୍ୟ ବିଧାନସଭାକୁ ଯିବା ଉଚିତ। ଦେଶରେ ଏକତା ଏବଂ ଅଖଣ୍ଡତା ବିରୋଧରେ ଉଠୁଥିବା ବ୍ୟତିକ୍ରମ ସ୍ୱର ପ୍ରତି ସତର୍କ ରହିବା ବିଧାନସଭାର ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରି କହିଛନ୍ତି। ନଭେମ୍ବର 30 ସୁଦ୍ଧା ଇ ସର୍ଭିସ ବୁକ୍ ଅପଡେଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମାନବ ସମ୍ବଳ ପରିଚାଳନାରେ ପାଞ୍ଚଟି ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କର ଇ ସର୍ଭିସ ବୁକ୍ର ଅଦ୍ୟତକରଣ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାତି 11ଟା ଯାଏ ଦର୍ଶନାର୍ଥୀଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଭିଡ଼ର ଆଶଙ୍କା କରି କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଆଜି ସକାଳ 7ଟାରୁ ରାତି 11ଟା ଯାଏ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ରହିବ। ପଞ୍ଚୁକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ଶ୍ରୀମନ୍ଦିର ଭିତରେ ଆଜି ରାତି 11ଟା ଯାଏ ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେହିପରି ଆସନ୍ତା 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। କରୋନା ଓ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ଆସନ୍ତା ଶୁକ୍ରବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ଦର୍ଶନ। ତା ସହ ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ମଣିବାବାଙ୍କ ଶିବ ଗଙ୍ଗା ପୁଷ୍କରିଣୀ ଏବଂ ବୈତରଣୀ ନଦୀ ସମେତ କୌଣସି ଜଳ ଉତ୍ସରେ ବୋଇତ ବନ୍ଦାଣ ଏବଂ ଡଙ୍ଗା ଭସାଯିବା ଉପରେ କଟକଣା ଜାରି କରିଛି ପ୍ରଶାସନ।
ଅନ୍ୟପଟେ କୋଭିଡ-19 ଅନୁଯାୟୀ ପାଳିତ ସେବାୟତ ଓ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଇପିଏସ୍ ସ୍ତରରେ ଅଦଳବଦଳ। ସୁଧାଂଶୁ ଷଡ଼ଙ୍ଗୀ ହେଲେ ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ଡିଜି। ରାଜ୍ୟ ସରକାର ଆଜି ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା 1988 ବ୍ୟାଚ୍ ଆଇପିଏସ୍ ବିନୟାନନ୍ଦ ଝାଙ୍କୁ ଆଜି ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ଗୃହ ବିଭାଗର ଓଏସ୍ଡି ଦାୟିତ୍ୱରେ ଥିବା 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ଡିଜି ଭାବେ ନିଯୁକ୍ତ ଦିଆଯାଇଛି। ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। ସମସ୍ତ ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। କରୋନା ପାଇଁ ଲକଡାଉନ ଲାଗିଥିବା ସବୁ ସ୍କୁଲ କଲେଜ ବନ୍ଦ ଥିଲା। ଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ବିଳମ୍ବର ହେଉ ପଛେ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରଦୂଷଣ କାଳ ସାଜିଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି ବୋଲି ସୂଚନା ରହିଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ବିଜେଡି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ ଦର ବୃଦ୍ଧିକୁ ସମାଲୋଚନା କରି ବିଜେପି ସରକାର ଉପରେ ବର୍ଷିଛି ବିଜେଡି। 70% ଦର କେବେ ବୃଦ୍ଧି ହୋଇନଥିଲା ଏବଂ 3 ବର୍ଷରେ ଦର ଆକାଶ ଛୁଆଁ ହୋଇଥିବା ବିଜେଡି କହିଛି। କେନ୍ଦ୍ର ସରକାର କହୁଥିବା ଦିନ ଦୁର୍ଦ୍ଦିନରେ ପରିଣତ ହୋଇଛି। ଓଡ଼ିଶାର ମା ଭଉଣୀ ଏହାର ପ୍ରତିବାଦ କରିବେ ବୋଲି ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭାରତର କରୋନା ଟିକା କୋଭାକ୍ସିନକୁ ଅନୁମତି ଦେଲା ନ୍ୟୁଜିଲାଣ୍ଡ। 96ଟି ଦେଶ ଅନୁମତି ଦେଲେଣି। ଭାରତ ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବା ପରେ ଅନ୍ୟ ଦେଶମାନେ ଏହି ଟିକାକୁ ଅନୁମତି ଦେଇ ଚାଲିଛନ୍ତି। ନିକଟରେ ନ୍ୟୁଜିଲାଣ୍ଡ ସରକାର ଏହି ଟିକାକୁ ଅନୁମତି ପ୍ରାପ୍ତ ଟିକା ତାଲିକାରେ ସାମିଲ କରିଛନ୍ତି। ଏହାଛଡ଼ା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଉତ୍ପାଦିତ କୋଭାକ୍ସିଲ୍ଡ ଟିକାକୁ ବି ନ୍ୟୁଜିଲାଣ୍ଡ ସରକାର ଅନୁମତି ଦେଇଛନ୍ତି ବୋଲି ସୂଚନା ରହିଛି। ଚାଲିଛି ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍। ରାଜ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ଏକ ପ୍ରେସମିଟ୍ କରି କହିଛନ୍ତି ଯେ ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ତେଣୁ ଏହି ସମୟରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, ସମସ୍ତ ନିଜ ନିଜର ନାଁ ଏବଂ ଏପିକ୍ ଆଇଡି ଚେକ୍ କରିପାରିବେ। ଆମର ଏଥିପାଇଁ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ, ସେଠି ବି କରିପାରିବେ। ଢେଙ୍କାନାଳରେ ସିବିଆଇ ଅଧିକାରୀଙ୍କୁ ଆକ୍ରମଣ। ଅଭିଯୁକ୍ତ ଯୁବକଙ୍କୁ ପଚରାଉଚରା ବେଳେ ଘେରିଲେ ବସ୍ତି ବାସିନ୍ଦା। ଢେଙ୍କାନାଳ ସହରରୁ ଦେଶବ୍ୟାପୀ ଘୁରି ବୁଲୁଥିବା ଅପ୍ରାପ୍ତ ବୟସ୍କ ପିଲାଙ୍କ ଅଶ୍ଳୀଳ ଭିଡ଼ିଓ ଜୁବଲି ଟାଉନ୍ ସ୍ଥିତ ଯଦୁପତି ବିହାର ସନ୍ନିକଟ ପାର୍ଟି କଲୋନୀ ସାହିର ଜଣେ ଯୁବକ ଏହି ଅଶ୍ଳୀଳ ଭିଡ଼ିଓକୁ ଡାଉନଲୋଡ୍ କରି ସାମାଜିକ ଗଣମାଧ୍ୟମର ବିଭିନ୍ନ ଗ୍ରୁପରେ ସେୟାର କରିଥିଲେ। ଏ ବାବଦରେ ସେ ପାଉଥିଲେ ବିପୁଳ ବିଦେଶୀ ମୁଦ୍ରା। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ପାଇଁ ଦିଲ୍ଲୀର ଆଣ୍ଟି କରପସନ ବ୍ରାଞ୍ଚ ଏକ ଗ୍ରାଫିକ୍ ପେଟ୍ରୋଲିଂ ଦଳ ଆଜି ଦିଲ୍ଲୀ ଏବଂ ଭୁବନେଶ୍ୱର 5 ଜଣିଆ ସିବିଆଇ ଦଳ ସହ ଢେଙ୍କାନାଳ ଆସି ଅଭିଯୁକ୍ତ ଯୁବକଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଯୁବକଙ୍କୁ ସିବିଆଇ ଟିମ୍ ପଚରାଉଚରା କରୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନଙ୍କ ସଂଘବଦ୍ଧ ଭାବେ ସିବିଆଇ ଟିମ୍କୁ ଘେରାଉ କରି ଠେଲା ପେଲା କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସିବିଆଇ ଟିମ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକଙ୍କୁ ଥାନାକୁ ନେଇଥିଲେ। ସନ୍ଧ୍ୟାରେ ଉକ୍ତ ଯୁବକଙ୍କୁ ସିବିଆଇ ଟିମ୍ ସାଙ୍ଗରେ ନେଇ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି। ନିୟମ ଭାଙ୍ଗିଲେ ରେକର୍ଡ ସୃଷ୍ଟି କଲେ ଫରିଦ। 117 ଥର ଚାଲାଣ କଟିଥିଲେ ବି ଏଯାଏଁ ଦେଉନାହାନ୍ତି ଜରିମାନା। ଟ୍ରାଫିକ୍ ନିୟମ ଭାଙ୍ଗିଲେ ବି ଗାଡ଼ି ଚାଳକଙ୍କୁ ନିସ୍ତାର ମିଳୁନି। ଟ୍ରାଫିକ୍ ପୋଲିସ ନଜରକୁ ବର୍ତ୍ତିଗଲେ ମଧ୍ୟ ସିସିଟିଭି କ୍ୟାମେରା ନଜରରୁ ବର୍ତ୍ତିବା ଆଉ ସହଜ ହେଉନାହିଁ। ଏଭଳି ସ୍ଥଳରେ ନିୟମ ଭାଙ୍ଗିଲେ ତୁରନ୍ତ ଗାଡ଼ି ନମ୍ବରରେ ଚାଲାଣ କଟୁଛି। କିନ୍ତୁ ହାଇଦ୍ରାବାଦ ଟ୍ରାଫିକ୍ ପୋଲିସ ଏମିତି ଜଣେ ଗାଡ଼ି ଚାଳକଙ୍କୁ ଧରିଛି, ଯାହାର ନାଁରେ ଏବେ ପର୍ଯ୍ୟନ୍ତ 117 ଥର ଚାଲାଣ କଟି ସାରିଛି। ହାଇଦ୍ରାବାଦ ନିୟମିତ ଟ୍ରାଫିକ୍ ଚେକିଂ କରୁଥିବା ବେଳେ ଯେଉଁ ଟ୍ରାଫିକକୁ ଟ୍ରାଫିକ୍ ପୋଲିସ ଧରିଛି, ତାଙ୍କର ନାଁରେ 7 ବର୍ଷ ମଧ୍ୟରେ 117 ଥର ଚାଲାଣ କଟିଛି। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଚାଲାଣ କଟିବା ପରିବର୍ତ୍ତେ ପୋଲିସକୁ ବାରମ୍ବାର ଚକମା ଦେବାର ସଫଳ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲେ, ଏବେ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ନାଁରେ ପ୍ରାୟ 30,000 ଟଙ୍କାର ଜରିମାନା ରହିଛି। ସୂଚନା ମୁତାବକ, ହାଇଦ୍ରାବାଦର ନାମପଲ୍ଲୀ ଅଞ୍ଚଳରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ଫରିଦଙ୍କୁ ଧରିଥିଲା ଟ୍ରାଫିକ୍ ପୋଲିସ। ଆଉ ଗାଡ଼ିର ପଞ୍ଜୀକରଣ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଫରିଦଙ୍କ ନାଁରେ 117 ଥର ଚାଲାଣ କଟାଯାଇଛି ଏବଂ 29,720 ଟଙ୍କାର ଜରିମାନା ଦେବାକୁ ବାକି ରହିଛି ବୋଲି ସୂଚନା ରହିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କରୋନାରେ ସଂକ୍ରମିତ। କଂଗ୍ରେସ ବିଧାୟକ ସୁର ରାଉତରାୟ କରୋନାରେ ସଂକ୍ରମିତ। ପ୍ରଥମ ଥର ପାଇଁ କରୋନାରେ ସଂକ୍ରମିତ ହୋଇଛନ୍ତି ଜଟଣୀ ବିଧାୟକ। ପାଖାପାଖି 2 ବର୍ଷ ହେବ କରୋନା ବ୍ୟାପୁଥିବା ବେଳେ ହୋଇଛନ୍ତି ସେ। ଉଭୟ ସ୍ୱାମୀ ଓ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ସୌରଭ ଗାଙ୍ଗୁଲି। Board of Control for Cricket in ଇଣ୍ଡିଆର ବିସିସିଆଇ ଅଧ୍ୟକ୍ଷ ଏବଂ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବା କଥା ଆଜି ଆଇସିସି ଘୋଷଣା କରିଛି। ସୌରଭଙ୍କ ପୂର୍ବରୁ ଅନିଲ କୁମ୍ବଲେ ଉକ୍ତ ପଦବୀରେ ଥିଲେ। ଏ ବିଷୟରେ ବିବୃତ୍ତି ଦେଇ ଆଇସିସି କହିଛି, ଏହି 3 ବର୍ଷୀୟ ପଦବୀ ସର୍ବାଧିକ ତିନି ଥର ପାଇଁ ରହିଥିବା ଅନିଲ କୁମ୍ବଲେ ଇସ୍ତଫା ଦେବା ପରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ମେନ୍ସ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ ପରାସ୍ତ କଲା ଭାରତ। ଜୟପୁରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା 3 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ ପରାସ୍ତ କରିଛି। 165 ରନ୍ ବିଜୟୀ ଲକ୍ଷ୍ୟକୁ ପିଛା କରି ଭାରତ 19.4 ଓଭରରେ 5 ୱିକେଟ୍ରେ ହରାଇ 166 ରନ୍ କରି ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 62 ରନ୍ କରିଥିବା ବେଳେ ରୋହିତ ଶର୍ମା 48 ରନ୍, ଋଷଭ ପନ୍ତ ଅପରାଜିତ 15 ରନ୍ କରି ଭାରତକୁ ବିଜୟ ଦେଇଥିଲେ ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।